ସରଗରମ ହୋଇଉଠିଛି କଂଗ୍ରେସର ରାଜନୀତି। ଦିଲ୍ଲୀରେ ପୁଣି ରାହୁଲ ଗାନ୍ଧୀଙ୍କର ବାସଭବନରେ ଭେଟିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଦାବି ପୂରଣ ନହେଲେ ବିରୋଧୀ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ରାହୁଲ ଏବଂ ନରସିଂହଙ୍କ ଆଲୋଚନାକୁ ବେଶ୍ ଗୁରୁତ୍ୱର ସହିତ ନିଆଯାଉଛି। ଦିଲ୍ଲୀରେ ବର୍ତ୍ତମାନ ଡେରା ପକାଇଛନ୍ତି କଂଗ୍ରେସର 16 ଜଣ ବିଧାୟକ। ସୋନିଆଙ୍କର ପରାମର୍ଶଦାତା ଭି ଜର୍ଜଙ୍କୁ ମଧ୍ୟ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳ। ଗତକାଲି କଂଗ୍ରେସ ବିଧାୟକମାନଙ୍କୁ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ ରାହୁଲ। କିନ୍ତୁ ରାହୁଲଙ୍କର ପରାମର୍ଶ କଂଗ୍ରେସ ବିଧାୟକମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ମିଳିଥିବା ସୂଚନା ଅନୁସାରେ ପିସିସି ନେତୃତ୍ୱ ପରିବର୍ତ୍ତନ ଏବଂ ଓଡ଼ିଶା ପ୍ରଭାରୀ ପରିବର୍ତ୍ତନ ନେଇ କଂଗ୍ରେସ ବିଧାୟକମାନେ ଦାବି ଉଠାଇଥିଲେ। ତେଣୁ କଂଗ୍ରେସ ରାଜନୀତି ଉପରେ ସମସ୍ତଙ୍କର ନଜର ରହିଛି। ପୁଣି ଥରେ କହି ରଖୁଛୁ, ସରଗରମ ହୋଇଉଠିଛି କଂଗ୍ରେସର ରାଜନୀତି। ଦିଲ୍ଲୀରେ ପୁଣି ରାହୁଲ ଗାନ୍ଧୀଙ୍କର ବାସଭବନରେ ଭେଟିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଦାବି ପୂରଣ ନହେଲେ ବିରୋଧୀ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ରାହୁଲ ଏବଂ ନରସିଂହଙ୍କ ଆଲୋଚନାକୁ ବେଶ୍ ଗୁରୁତ୍ୱର ସହିତ ନିଆଯାଉଛି। ଦିଲ୍ଲୀରେ ବର୍ତ୍ତମାନ ଡେରା ପକାଇଛନ୍ତି କଂଗ୍ରେସର 16 ଜଣ ବିଧାୟକ।